ଜୟ ଶ୍ରୀରାମ। ଏ କଟକ ଘଟଣା ଉପରେ ଭିଡ଼ିଓ ବନେଇଲା ପରେ ଆମର କେତେଜଣ ହିନ୍ଦୁ ଆସି ମୋ କମେଣ୍ଟରେ କହୁଛନ୍ତି ଯେ ମୁଁ ବେକାରୀ, ମୋର କାମଧନ୍ଦା ନାହିଁ, ମୁଁ ଦଙ୍ଗା ଭଡ଼କାଇବାକୁ ଚେଷ୍ଟା କରୁଛି, ମୋର ଦମ୍ଭ କେତେ ପଚାରୁଛନ୍ତି। ମୋ ଦମ୍ଭ ବିଷୟରେ ପଚାରନି, ଯେଉଁମାନେ ଜାଣିଛନ୍ତି ସେ ଜାଣିଛନ୍ତି। ମୁଁ ବେକାରୀ ନୁହଁ, ମୋର କାମଧନ୍ଦା ଅଛି। ମୁଁ କେବଳ ହିନ୍ଦୁ ସମାଜକୁ ସଚେତନ କରିବାକୁ ଚେଷ୍ଟା କରୁଛି। ଆଉ ସେଥିପାଇଁ ମୁଁ ଭୋଗି ବି ସାରିଛି। ମୋ ଘରେ ବି ଜାରଜ ପଶିଥିଲେ, ମୋର ବି ଗାଡ଼ି ଜାଳିଦେଲେ। ସେଇଥିପାଇଁ ହିନ୍ଦୁ ସମାଜକୁ ସଚେତନ କରିବାକୁ ଚେଷ୍ଟା କରୁଛି ଯେ କାଲି ଯଦି ତମ ଘରେ, ଗାଁରେ, ତମ ଅଞ୍ଚଳରେ କୌଣସି ଜାରଜ ପଶିବାକୁ ଚେଷ୍ଟା କରେ, ତମ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରେ, କମ୍ ସେ କମ୍ ଫେରିକି ନ ଯାଉ, ସେଥିପାଇଁ ଘରେ ଲୁହା ଖଣ୍ଡେ ଖଣ୍ଡେ ରଖିଥାଅ। ମୁଁ ତମକୁ କହୁନି କାହା ସାହିରେ, ଗାଁରେ, ଘରେ ପଶିକି ଯାଇକି ଗଣ୍ଡଗୋଳ କର, ଦଙ୍ଗା କର। ମୁଁ ତମକୁ ନିଜର ରକ୍ଷା, ନିଜ ପରିବାର ରକ୍ଷା ବିଷୟରେ କହୁଛି। ଆଉ ମୁଁ ନୁହଁ, ଏମିତି ଅନେକ ଝିଅଙ୍କୁ ଲଭ୍ ଜିହାଦରେ ପଡ଼ି ବର୍ବାଦ ହେଇଥିବାର, ନିଜର ସର୍ବସ୍ୱ ହରାଇଥିବାର ଦେଖିଛି। ଭାଇଚାରାରେ ପାଗଳ ଥିବା ହିନ୍ଦୁମାନଙ୍କୁ ଛେପ ପକା ମାଛ ମାଂସ ବିରିୟାନୀ ଖାଇଥିବାର ଦେଖିଛି। ସେଥିପାଇଁ କହୁଛି, ହିନ୍ଦୁ ଏକ ହୁଅ, ନିଜ ଧର୍ମ ବିଷୟରେ ଜାଣ, ଆଉ ତାଠୁ ଅଧିକ ଯେଉଁମାନେ ତୁମ ଧର୍ମ ପ୍ରତି ବିପଦ ସେମାନଙ୍କ ବିଷୟରେ ଜାଣ। ବାକି ଆପଣମାନେ ବୁଦ୍ଧିମାନ। ଜୟ ଶ୍ରୀରାମ।